ମୃତ ଯୁବକର ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବଡ଼ବାହାଲି ଛକରେ ଗାଁ ଲୋକ ଏକ ଯୁବକର ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରୁଛନ୍ତି। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବଡ଼ବାହାଲି ଛକରେ ଶତାଧିକ ଲୋକ ଏହି ଆନ୍ଦୋଳନ କରୁଛନ୍ତି।
ତରଭା ବିମାରୀ ଜିନ୍ଦାବାଦ, ତରଭା ବିମାରୀ ଜିନ୍ଦାବାଦ। ଆକ୍ସିଡେଣ୍ଟ କେନ୍ଦ୍ର 50 ଲାଖ ଆମର ଦାବି। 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 ଆରେ 50 ଲାଖ ଦେବାର ଯୋଗ୍ୟ ଅଛି ବୋଲେ ସୋନପୁର ପ୍ରଶାସନ କଥା କୁହ। 50 ଲାଖ ଦେବାର ଯୋଗ୍ୟ ଅଛି ବୋଲେ ସୋନପୁର।
ଗତକାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗାଁର ଦୁଇ ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ବାଘପାଲିରୁ ବଡ଼ବାହାଲିକୁ ଏକ ମୋଟର ସାଇକେଲରେ ଦୁଇ ଜଣ ଯୁବକ ଘରକୁ ଫେରୁଥିବା ବେଳେ ସୋନପୁର ପଟରୁ ଯାଉଥିବା ଏକ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଯୁବକ ଦୁଇଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଉଭୟଙ୍କୁ ବଲାଙ୍ଗୀର ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଜଣଙ୍କର ସେଠାରେ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ହୋଇ ବୁର୍ଲାକୁ ସ୍ଥାନାନ୍ତରିତ ହୋଇଥିବା 30 ବର୍ଷୀୟ ବୃଷଭ ଦନ୍ତାଙ୍କ ମୃତ୍ୟୁ ହୋଇଥିବା ବେଳେ କପିଲ ଦନ୍ତା ବଲାଙ୍ଗୀର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ପ୍ରଶାସନ କଥା କୁହ। 50 ଲାଖ ଦେବାର ଯୋଗ୍ୟ ଅଛି ବୋଲେ ସୋନପୁର ତହସିଲଦାର ତରଭା ଏସି କଥା କୁହ। 50 ଲାଖ ଦେବାର ଯୋଗ୍ୟ ଅଛି ବୋଲେ ସୋନପୁର ତହସିଲଦାର ତରଭା ଏସି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଗାଁ ଲୋକ ଆଜି ମୃତକ ବୃଷଭର ଶବକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବି କରୁଛନ୍ତି। ଏବେ ସଦର ତହସିଲଦାର ଅରବିନ୍ଦ ବେହେରା, ତରଭା ଆଇଆଇସି ଡୋଲମଣି ଭୋଇ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନରତ ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
ଆଜ୍ଞା, ମୁଁ ଯାଇଥିଲି, ମୋର କଥା ଆପଣମାନେ କଥା ବି ନେଲେ।
ଆପଣ ମୋ କଥା ଶୁଣନ୍ତୁ ପହିଲା, ବୁଝିଲେ? ଏଇଟା ବ୍ୟକ୍ତିଗତ ଭାବରେ ଆପଣମାନେ ଯେନ୍ ଆକ୍ଷେପ ଯେନ୍ କରୁଛନ୍, ଏଇଟା ଠିକ ହଉନାହିଁ।
ଆମକୁ ନ୍ୟାୟ ଦରକାର।
ଆଜ୍ଞା ଶୁଣନ୍ତୁ, ମାନେ ଏଇ ଜାଗାରେ ତରଭା ଏସି କାରଣ ମୂଳରୁ ତରଭା ଏସି ରହିଛେ। ତରଭା ଏସି ବ୍ୟକ୍ତିଗତ
ଆଜ୍ଞା, କାଲିଠୁ ହେଲାଣି, ଖରାପ ଲାଗୁଛେ। କାଲିଠୁ ହେଲାଣି, ସେଟା ଖରାପ ଲାଗୁଛେ। କାହିଁକି ଆମକୁ ନ୍ୟାୟ ମିଳିଥାନ୍ତା।
ତରଭା ଏସି କୁ ଛି ଛି କରିବାର ମାନେ ମୁଁ ବୁଝିପାରୁନି। ଆମେ ତ ପୁରା ମୂଳରୁ ରହିଛୁ, କାର୍ଯ୍ୟାନୁ ରହିଛୁ।
ମୁଁ ଯେତେବେଳେ ଆସିଲି କହିଲି କାଲିଠୁ ହେଲାଣି, ହେଲା, କିନ୍ତୁ ଖରାପ ଲାଗୁଛେ।
ସହଜରେ ଆପଣମାନେ କହିଦଉଛନ୍ତି।
କୋଉ ଭଳିଆ ଛୁଆ ବି ଯାଉଛ ଆଜ୍ଞା?
ପୋଲିସ ପ୍ରଶାସନ ସଦାବେଳେ ପାଖେ ଏମାନଙ୍କର ଅଛି। ମାନେ କାଲି
କାଲିଠୁ ହେଲାଣି, ଆମେ କାହିଁକି ଏତେ ରାସ୍ତାରୁ କରିବାର ଆବଶ୍ୟକତା କଣ?
ପ୍ରଶାସନ କିଛି ମାନେ
ନାଇଁ, ପୋଲିସ ରାସ୍ତାରୁ କାହିଁକି କରିବ? ରାସ୍ତାରୁ କାଣ ମାଲିକ ଡକେଇ ଦଉନ୍, ମାଲିକ ଡକେଇ ଦଉନ୍। ଆମେ ଆଜ୍ଞା ରାସ୍ତାରୁ
ଆମେ ଅଲରେଡି କଥାବାର୍ତ୍ତା ହେଇଛୁ ଯେ ତାଙ୍କର ଯେନ୍ମାନେ ମୂଳରୁ ଇଏ କରିଥିଲେ, ସେ ତାଙ୍କର କଥାବାର୍ତ୍ତା ସେ ତାଙ୍କର ସାଙ୍ଗେ ହେଇଛନ୍, ବୁଝିଲେ କି ନାଇଁ? ସେ ତାପରେ କାଣ
ଆମେ କିଏ ହେଇଛି?
କଥା ହେଇଛି, ଏଇଟା ଗୋଟେ କଥା। କିଏ କଥା ଆସାମୀ ଆପଣ କଥା ଲାଗିଛନ୍ ନା ଆସାମୀ କଥା ଲାଗିଛନ୍?
ପ୍ରଶାସନ ନାଇଁ, ପ୍ରଶାସନ ମାଲିକ ସାଙ୍ଗେ ଏ ବାବଦରେ ପ୍ରାଇଭେଟ କୌଣସି କଥାବାର୍ତ୍ତା ହେଇପାରିବ ନାହିଁ।
ଆପଣ କେସ୍ ନେଇଛନ୍ କି ନାଇଁ? ତ ସେ କେନ୍ତା ଆପଣ କେନ୍ତା କହୁଛନ୍ ସେ ଦୁଇଟା କଥା ଲାଗିଲେ ନା
ବିଧି ବ୍ୟବସ୍ଥା ହିସାବରେ, ବୁଝିଲେ, ମୁଁ ତ ମୂଳରୁ ଆସିକିରି କହିଥାଏ କି ଆମର ଯେନ୍ ଇନ୍ସୁରାନ୍ସ ଅଛି କି ଯାହା ଯାହା ବି ଅଛି, ରେଡକ୍ରସ ତରଫରୁ ଅଛି, ଆଜ୍ଞା ଅଛନ୍ତି, ସେ ତାଙ୍କର ଡିକ୍ଲେୟାର କରିଛନ୍।
ସବୁ ଦିଆଯିବ, ସରକାରୀ ଯାହା ସୁବିଧା ଅଛି ସବୁ
ସେଇଟା ଆମର
ସେଟା ତ ସର୍ବଜନୀନ। ରେଡକ୍ରସ 20,000 ମିଳିବ ଏବଂ ଗଭର୍ଣ୍ଣମେଣ୍ଟ 2,05,000 ମିଳିବ ଯଦି ଲେବର କାର୍ଡ ଥିବ। କିନ୍ତୁ 2,20,000ରେ ଗୋଟେ ଜୀବନ କାଏଁ?
ସେଟା ତ ସମ୍ଭବପର ନାହିଁ ସେ।
2,20,000 ଜୀବନ କାଏଁ? ଯଦି ମାନେ ଆମେ 2,20,000 ଜୀବନ ମାନେ ମୂଲ୍ୟ ହୁଏ, ଆମେ
ମୂଲ୍ୟଟା ବହୁତ
ସାର୍, ଏକ୍ସକ୍ୟୁଜ ମି, ମୁଇଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ମୁଇଁ ଆର୍ମିର ମୁଇଁ ଦାବି କରୁଛେ କି ସାନ ସାନ ଛୁଆକୁ ଦେଖୁଁ, ଏ ସାନ ସାନ ଛୁଆ ହିସାବରେ ପ୍ରଶାସନକୁ ଦାବି କରୁଛେ 50 ଲକ୍ଷ।
ଆମେ ଆସିକରି ଯେତେବେଳେ ପହଲା ଆସିକରି
ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।